ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତ ଚକରଚୁନି ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲର ବାର୍ଷିକ ଉତ୍ସବ ଶିକ୍ଷାବିତ୍ ଲେଲିନ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଅଛି। ଉଦ୍ଘାଟକ ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା, ସମ୍ମାନିତ ବକ୍ତା ଭାବେ ରାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିବେକାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅନୁସୂୟା ପ୍ରଧାନ ଉପସ୍ଥିତ ରହି ଆଜିର ସମାଜରେ ପିଲାମାନଙ୍କର ଇଂରାଜୀ ପାଠ୍ୟକ୍ରମ ଜରୁରୀ ହୋଇଥିବା ବେଳେ ନିଜର ମାତୃଭାଷାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି ବୋଲି ବକ୍ତବ୍ୟ କହିବା ସହିତ ଭାରତୀୟ ଶିକ୍ଷାନୀତି ଉପରେ ତର୍ଜମା କରିଥିଲେ। ପିଲାମାନଙ୍କର ଶିକ୍ଷାର ବିକାଶ ହେଲେ ଦେଶର ବିକାଶ ହେବା ସହିତ ଆମ ସଂସ୍କୃତିର ବିକାଶ ହେବ ବୋଲି କହିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ଅନୁଷ୍ଠାନର ଫାଉଣ୍ଡର ସଦସ୍ୟ ଡକ୍ଟର ପଦ୍ମନାଭ ପ୍ରଧାନ ଏବଂ ଅଞ୍ଜଳି ପ୍ରଧାନ ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ପିଲାମାନଙ୍କର ଗାର୍ଡିଆନଙ୍କ ମଧ୍ୟରୁ ବେଷ୍ଟ ଗ୍ରାଣ୍ଡ ମଦର ଭାବେ ଶ୍ରୀମତୀ ଆରତୀ ବାଳାକର ଓ ବେଷ୍ଟ ଫାଦର ଭାବେ ଶ୍ରୀଯୁକ୍ତ ଚନ୍ଦନ ଜେନାକୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଗୋପୀକିଷାନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ସୁନିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶମ୍ଭୁନାଥ ଦାସ, ସପନ କୁମାର ପାତ୍ର, କମଳ ଲୋଚନ ଗିରି, ପାର୍ଥ ସାରଥୀ ନନ୍ଦ, ଶତାବ୍ଦୀ ଶେଖର ପାତ୍ର, ଶିକ୍ଷୟିତ୍ରୀ ଅନୁରାଧା ଦାସ ମହାପାତ୍ର, ସଂଘମିତ୍ରା ଭୁଆଁ, ନିବେଦିତା ମହାନ, ମୋନାଲିସା ଷଡ଼ଙ୍ଗୀ, ଅନୁରାଧା ମହାପାତ୍ର ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଶ୍ରୀମାନ ଗୋପୀକିଶନ ମହାନ୍ତି, ପ୍ରିନ୍ସିପାଲ, ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲ। ମୁଁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତ ଗାର୍ଡିଆନ ବା ପ୍ୟାରେଣ୍ଟ ମାନଙ୍କୁ ଗୋଟେ କଥା ଧ୍ୟାନ ରଖିବା ପାଇଁ ଅଛି ଯେ କେବଳ ଶିକ୍ଷାର ଅଗ୍ରଗତି ଦେଖିଲେ ହେବ ନାହିଁ, ପିଲାମାନେ କିଭଳି ଭାବରେ ପ୍ରତ୍ୟେକ ସ୍ଥିତିକୁ ସୁଚାରୁ ରୂପେ ଗ୍ରହଣ କରିବେ ଏବଂ ସବୁ କିଛି କମ୍ପିଟିସନରେ ଭାଗ ନେବେ, ସେଥିପ୍ରତି ଧ୍ୟାନ ଦେବେ। ସମସ୍ତେ କେବଳ ବାସ୍ ଗୋଟେ ମାର୍କର ମେସିନ ଖୋଜୁଛନ୍ତି, କିଭଳି ପିଲାମାନେ ମାର୍କ ରଖିବେ। ବଟ୍ ତାଙ୍କୁ ଚେଷ୍ଟା କରିବାର ଅଛି କି ମୋ ପିଲା କେବଳ ଯେ ପାଠ ପଢିବ ତା ନୁହେଁ, ପାଠ ସହିତ ପାଠର ମଧ୍ୟ ଆବଶ୍ୟକତା ଅଛି। ଖେଳ ହଉ, କୁଦ ହଉ ବା ଡ୍ୟାନ୍ସ ହଉ ବା ସଙ୍ଗ ହଉ, ସେଥିରେ ସେ ମାହିର ହେବାର ଅଛି। ବାସ୍ ତାଙ୍କୁ ସେଥି ମାତୃଭାଷା ତ ରହିବ ହିଁ, ବଟ୍ ଇଂଲିଶକୁ ପ୍ରାଧାନ୍ୟତା ଦେବା ପାଇଁ ପଡିବ, କାରଣ ଯୁଗ ସହିତ ଆମକୁ ଚାଲିବାର ଅଛି।
Thank you.
Lenin Kumar Pradhan, Director, Gyana Vikas English Medium School and Group of Institution. ବହୁତ ଖୁସି ଲାଗୁଛି ଆଜି ଯେ ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲର ଆଜି ହେଉଛି ବାର୍ଷିକ ଉତ୍ସବ 2025। ଏଥିରେ ଆମର ବିଭିନ୍ନ ଗେଷ୍ଟ ଆସିଥିଲେ, ଯଥା ବିଧାୟକ ଅଶ୍ୱିନୀ ପାତ୍ର ଆସିଥିଲେ, ତହସିଲଦାର ମହୋଦୟ ଆସିଥିଲେ, ବିଇଓ ଆସିଥିଲେ ଏବଂ ବିବେକାନନ୍ଦ ସାହୁ ଡକ୍ଟର, ଯିଏକି ଆମର ପ୍ରିନ୍ସିପାଲ ଅଛନ୍ତି ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟ, ସିଏ ଆସିଥିଲେ। ଏବଂ ଆଜି ପ୍ରାୟ ଅଭିଭାବକ ଆସିଛନ୍ତି, 400ରୁ 500 ଅଭିଭାବକ ଆସିଛନ୍ତି, 500 ପିଲା ଅଛନ୍ତି। ତେଣୁ ଆମେ ବହୁତ ଖୁସି ଆଜି ଅଛୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍ତି।
କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଗାମୀ ବର୍ଷ?
ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲ ଗୋଟେ ସିବିଏସ୍ଇ ସହଯୋଗ କରିବାର ଅଛି। ଏଇ ବାର୍ତ୍ତା ଆଜି ମୋର ସେମାନଙ୍କ ପାଇଁ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।